ସତରେ?
ଆଜି ପରା ମଥୁରା ହାଟ।
ଏ ରାଇ।
ହଁ ଗୋ।
ମୁଁ ଜମାରୁ ଭୁଲି ଯାଇଥିଲି ଗୋ।
ଆଜି ପରା ବଉଳେ ମଥୁରା ହାଟ, ବଉଳେ ମଥୁରା ହାଟ। ହାଟକୁ ଯିବାର ପାଇଁ ନଗର। ଚିତ୍ତ ଛନ ଛନ ହୋଇଲା ଲୋ, ସର୍ବାଙ୍ଗ ପର ଗଇ, ସର୍ବାଙ୍ଗ ପର ଗଇ। ନଦୀକୁ ମନ୍ଥନ କରନ୍ତି ଲୋ, ସର୍ବେ ଆନନ୍ଦ ହୋଇ। କେ ପାଛୁଲ ଲଗାନ୍ତି ଲୋ, କେଉଁ ବାଉଳ ବଳା, କେଉଁ ବାଉଳ ବଳା। ପଲକ ଛୋଟିଆ ଲଗାନ୍ତି ଯେ ଗୋପପୁର ବଳା। ଆଗ ବାଉଳ।
ହଁ ଗୋ ରାଇ।
ଆଉ କାଳ ବିଳମ୍ବ କର ନାହିଁ ଲୋ।
ଚାଲ ଗୋ ରାଇ।
ଆଲୋ, ମଥୁରା ହାଟ ପରା ଅମୁକ ବାଟ।
ସତରେ ଗୋ ରାଇ?
ଆଜି ଲୋ ସଖୀ ମଥୁରା ହାଟ, ଏ ଚଞ୍ଚଳ ଯିବା ନଗର ମଠ। ଆଜି ଲୋ ସଖୀ ମଥୁରା ହାଟ, ଆଜି ଲୋ ସଖୀ ମଥୁରା ହାଟ, ଏ ଚଞ୍ଚଳ ଯିବା ନଗର ମଠ। ଆଜି ଲୋ ସଖୀ ମଥୁରା ହାଟ। ଚଳ ଚଳ ଆସନ କର ଡେରି, ଯିବା ପରା ସର୍ବେ ଆମେ ମଥୁରା ପୁରୀ। ଚଳ ଆସନ କର ଡେରି, ଯିବା ପରା ସର୍ବେ ଆମେ ମଥୁରା ପୁରୀ। ଶାଶୁ ନଣନ୍ଦ ଘର ଆମର, ଯିବା ଲୋ ଆମ୍ଭେ ମଥୁରା ପୁର। ତମେ ଦଧି ଦୁଗ୍ଧ ସଜାଡ଼ଲ ଝଟ ଝଟ ଝଟ। ଆଜିଲ ସଖୀ ମଥୁରା ହାଟ, ଏ ଚଞ୍ଚଳ ଯିବା ନଗର ମଠ। ଆଜିଲ ସଖୀ ମଥୁରା ହାଟ। ଚଞ୍ଚଳ ଯିବା ନଗର ମଠ।
ହ୍ୟାଲୋ, ଗୋପାଳ ଘରର ଝିଅ ବହୁ।
ଆଜ୍ଞା। ଆଜ୍ଞା ସାର୍।
ମାନେ ତମେ ଗୋପରୁ ଆସିଛ, ମଥୁରାକୁ ଦଧି ବିକି ନବ।
ନିଶ୍ଚିତ ସାର୍।
ଝିଅ, ତୁମେ ତ ଗୋପପୁରରୁ ଗୋଟିଏ ପଡାରୁ ଆସିନ। ଯେମିତି ଆମ ହିନ୍ଦୋଳ ସିନା ଗୋଟିଏ ବ୍ଲକ, ଠେଙ୍ଗା ଛୋଟପଡା, ଶୀତଲପୁର, ଧୁବୁଡ଼ି, ନନ୍ଦର, କୋହିରା ଛୋଟ ଅନେକ ପଡା ଅଛି।
ଆଜ୍ଞା। ଆଜ୍ଞା।
ତମେ ସେମିତି ଅନେକ ପଡାରୁ ଆସିଛ।
ଆଜ୍ଞା ସାର୍।
ତମେ ଧୀବରର ଅନେକ ନାଁ ଅଛି।
ଆଜ୍ଞା।
ତମେ ଅଷ୍ଟସଖୀ ଧରିକି ଆସିଛ, ରାଧାକୁ ମିଶେଇ ନ।
ଆଜ୍ଞା।
ଗୋପପୁରରୁ ଯେବେ ଆସିଛ, କିସ ନାମ ତୁମ୍ଭର, କିଏ ଅଟଇ ବର? ଏ ସଭା ମଧ୍ୟରେ କହିବ କେଉଁ ପଡାରେ ଘର? ତମେ ରାଧା ସୁନ୍ଦରୀ ପଛକୁ ରହିବ। ତମେ ସଖୀମାନଙ୍କୁ ଜଣେ ଜଣିକି ଦିଅ, ତା ପରିଚୟ ଦବ, ସିଏ କିଏ,
ଆଜ୍ଞା।
ହ୍ୟାଲୋ।
ଜୀବନର ଅନେକ ନାଁ ଅଛି, ଡାକିବ। ଯଦି ବିବାହିତ ହବ, ତା ବୋପା ନା ତା ମା ନାଁ କହିବ।
ଆଜି ବଜ। ଲଳିତା ନାମଟି ମୋହର, ଶୁଣ ଭାଇ ଧୀବର, ଶୁଣ ଭାଇ ଧୀବର। ମଥୁରାପୁରକୁ ଯିବୁ ଆମେ, କରଲା ଗ୍ରାମଟି ମହରରେ ସୀତା ମୋର ବିଶକ, ସୀତା ମୋର ବିଶକ। କାଟି ମହରରେ ତତେ ଡାକେ ବାରମ୍ବାର।
ଆଉ ଜଣକୁ ଦିଅ।
ରଙ୍ଗଦେବୀ ବଲି ନାମଟି ଗୋ, ଶୁଣ ନାଉରୀ ଭାଇ, ଶୁଣ ନାଉରୀ ଭାଇ। ସ୍ୱାମୀ ନାମ ମୋର କେତନ ଗୋ, ରଙ୍ଗ ପଡ଼ାରେ।
ମୁଠି ଗୌଡ଼ୁଣିକି ଦିଅ, ଏଇ ମୁଠି ଗୌଡ଼ୁଣିକି ଦିଅ। ଏ ମୋଟି ଗୌଡ଼ୁଣିକି ଦିଅ ସେ କର।
ହ୍ୟାଲୋ।
ଦେଖା ସୁନ୍ଦର ବଉଳି ଗାଈ, କ୍ଷୀର ଦୁଇଲେ ଟୋପେ ନାଇଁ ହେଲା। ରାଧା ସୁନ୍ଦରୀ।
ଆଜ୍ଞା।
ରାଗ ଆହାରି।
ଆଜ୍ଞା।
ବାଳତୀ ପଟରେ ଡାକ।
ହଉ।
ରାଗ ଆହାରି ବାଳତୀ ପଟ।
ଡାକୁଅଛୁ ତତେ ଗୋପିକା, ଆସ ଧୀବର ଭାଇ। ଡାକୁଅଛୁ ତତେ ଗୋପିକା, ଆସ ଧୀବର ଭାଇ। ଅଷ୍ଟସଖୀ ସଙ୍ଗେ ରାଧିକା ନେବେ ମଥୁରା ଗହି। ଯମୁନା ବଢୁଛି ରଥର, ଡାକୁ ଗୋପିକା ତହିଁ। କଂସ ରାଜାଙ୍କର ଅର୍ଡର, ଆଗ ଧୀବର ଭାଇ।
ହ୍ୟାଲୋ।
ଆଜ୍ଞା।
ଧୀବରର ପୁଅ, ମାଛ କଣ୍ଟିଆରେ ଘର।
ଆଜ୍ଞା।
ଭାରି ଆଇଁଷିଆ ଲୋକ।
ଭାରି ଚାଲାକ, ଭାରି ଟାଉଟର।
ନା ନା, ଟାଉଟର ତ ଭାରି ଆଇଁଷିଆ ଲୋକ। ଏଣୁକରି ତୁମେ ପ୍ରାଚୀନ ସ୍ୱରରେ ଏକା ବଳେ
ଆଜ୍ଞା। ଆଜ୍ଞା।
ଏ ଆଣ ଆଣ ରେ ନାବିକ ଆଣ ରେ ନାବିକ ଆଣ ରେ ଆଣ ଆଣ ରେ ନାବିକ। ମିଛେ ନା ବାହୁ ଅଛ, ମିଛେ ନା ବାହୁ ଅଛ, ଏଣେ ତେଣେ ଆଣ ଆଣ ରେ ନାବିକ। ତାକୁ ଅଛୁ ଗପ କରିଲେ ବଧିର ହେଲୁ କି ପାଇଁ? ତାକୁ ଅଛୁ ଗପ କରିଲେ ବଧିର ହେଲୁ କି ପାଇଁ? ପାଉଣା ତ ଗଣି ନେବୁ, ପାଉଣା ତ ଗଣି ନେବୁ, ବାହୁ କେଣେ ଆଣ ଆଣ।
ଯମୁନା ବଢ଼ାଇ ଆଜି ହୋଇଲି ଧୀବର। ପଢ଼ିବୁ ଯମୁନା।
ନିର୍ବିକାର। ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଛାଡ଼ି ଗଲ ମଥୁରା ପୁର ହେ ମଣିମା। ଗୋପକୁ କରି ଅନ୍ଧାର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ପରା ନିର୍ବିକାର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ପରା ନିର୍ବିକାର। କଳା ଠାକୁର ପାରେ ଦୟା କର। କଳା ଠାକୁର ପାରେ ଦୟା କର। କଳା ଠାକୁର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ପରା ନିର୍ବିକାର। ସୁଖେ ଦୁଃଖେ ମୋର ହେଉଛ ହସି, ତୋର ନାମ ଯାଉଛି ଭାସି। ସୁଖେ ଦୁଃଖେ ମୋର ହେଉଛ ହସି, ତୋର ନାମ ଯାଉଛି ଭାସି। ହେ ବିଶ୍ୱବିହାରୀ କରିଦିଅ ପାରି। ହେ ବିଶ୍ୱବିହାରୀ କରିଦିଅ ପାରି। ତୁମ ଚରଣରେ ଜଳୁଛି ଜ୍ଞାନ। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ପରା ନିର୍ବିକାର। ତୁମ୍ଭେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ପରା ନିର୍ବିକାର। ଭଲ ଲାଗୁନାହିଁ ଘାଟ କୂଳେ ପ୍ରଭୁ, ତୁମ୍ଭରି ରାଇଜେ ନିଆ ହେ। ଭଲ ଲାଗୁନାହିଁ ଘାଟ କୂଳେ ପ୍ରଭୁ, ତୁମ୍ଭରି ରାଇଜେ ନିଆ ହେ। ଏ ପାପ ସଂସାରେ ଲାଗୁନାହିଁ ମନ, ମୁକ୍ତି ଦାତା ମୁକ୍ତି ଦିଅ ହେ।
ତୁମ୍ଭରି ରାଇଜେ ନିଅ ହେ। ଯମୁନା ଲୋ ଯମୁନା, ବଢୁତୁ ଅକଳନା। ହେ ଯମୁନା, କାହିଁକି ଏଡ଼େ ପ୍ରଖରରେ ବଢୁଥିଲ ମା, ବଢୁଥିଲ ମା? ଯମୁନା ଲୋ ଯମୁନା, ବଢୁତୁ ଅକଳନା। ଯମୁନା ଲୋ ଯମୁନା, ବଢୁତୁ ଅକଳନା। ଯମୁନା ତୁହି ବଢୁଛୁ କାହିଁ? ଯମୁନା ତୁହି ବଢୁଛୁ କାହିଁ? ମୁଁ ତ ଜମା ବୁଝିପାରେ ନା, ମୁଁ ତ ଜମା ବୁଝିପାରେ ନା। ଯମୁନା ଲୋ ଯମୁନା, ବଢୁଛୁ ଅକଳନା। ଯମୁନା ଲୋ ଯମୁନା, ବଢୁତୁ ଅକଳନା। ମା ଲୋ ମା, ମୋର ବାସେଳି ଜଗତ ଜନନୀ ବିଘ୍ନ ବିନାଶିନୀ ମା ବାସେଳି, ତୋର ଚରଣାରବିନ୍ଦରେ ଭକ୍ତି ପ୍ରାତଃ ପ୍ରଣିପାତ ଜଣାଣ କରି ଏ କେଉଟ ପୁଅ ମା ଗମନ କରୁଛି। ତୁ ଯଦି ଏ କେଉଟ ପୁଅକୁ ସାହା ନ ହେବୁଲ ମା, ତାହେଲେ ଅଧୀନ କେଉଟକୁ କିଏ ମା ସାହା ହବ? କିରେ ମା, ସିନା ଜାଣେ ଅନ୍ତର ବେଦନା, ବାପ ବା ବୁଝିବ, ବାପ ବୁଝିବ।
ତୁରଙ୍ଗ ସଖୀ ମଞ୍ଚକୁ ଆସନ୍ତୁ।
ଏ ମା କୋଳେ ଆସର ରଖିଲେ, ଏ ମା କୋଳେ ଆସର ରଖିଲେ, ଏ ବିପଦ ଆସିବ। ମାଲୋ ପାଶେ ହରିବୁ।
ସଖୀ ମଞ୍ଚକୁ ଆସନ୍ତୁ।
କିରେ, ମୋ ଘାଟରେ କିଏ? ହେ ପୁଅ, ହେ ପୁଅ, ହେ ପୁଅ, କିଏ ଗୁରେ ଗିରଗିରିଆ କାଉଟ, ଝଡ଼ା କାଉଟ, ଆଇଁଷିଆ କାଉଟ, ଫୁଲେ ଫୁଲେ ଫୁଲେ। ରେ ଘାଟ କଣ ଫାଙ୍କା ଫାଙ୍କା ଦେଖାଯାଉଛି? ପଚାରି ବୁଝିବାକୁ ପଡିବ। ହଁ, ଏଇ ତ ଖାଲି ଝାଟି ଦଉଛି ଆଉ। କିଲୋ କେଉଟବ ଘାଟରେ, କିଲୋ ଆଇଁଷିଆ ଘାଟରେ। କିଲୋ କେଉଟବ ଘାଟରେ, କିଲୋ ଆଇଁଷିଆ ବଲି ଘାଟରେ, କିଏ ଡାକୁଛି ମତେ ତରାଇ ବଲି ଘାଟ। ଘାଟ ବହୁଛି ମତେ ଛାତିଆ। ରାତି ସାରା ଉଠିଥିଲା, କିଲୋ ଖାଇ ଭାଙ୍ଗି ମୁଢ଼ି। ରାତି ସାରା ଉଠିଥିଲା, କେଜାଣି କେତେ କୁଟିଲା, କିଲୋ କେତେ ପାଣି ବୁହିଲା। କିଲୋ ମାଛ ଛି ଛି, କି ଦୁର୍ଗନ୍ଧ କିରେ, ଦୁର୍ଗନ୍ଧ କିରେ! ଶଳା ମାଛ ଯାକ ପାଣି ଏକାବେଳେ କେଡ଼େ ଗନ୍ଧ! କିଲୋ ଖାଲି ଆଇଁଷିଆ କିଲୋ ମାଛ ପଦା ପୁଅ ଫିଟୁଛି ମତେ। ହେରିଆ ଖାଲ କିଲୋ ବିଛାଇ ଦେଇଛି ଜାଲ, ଅନା ଧରିବାକୁ ଭଲ। ଗହିରିଆ ଖାଲ ବିଛାଇ ଦେଇଛି ଜାଲ, କିଲୋ ଦେଖିବାକୁ ଭଲ। ମୋର ଏ ବୁଢୀ ହାଣି ପସନ୍ଦ ନୁହଁ। ଏ ଚମ ଧୁଡୁ ଦେଖେ ଗଦା ଟୁକା। କିଲୋ ବଡ ମୋର ପସନ୍ଦ ନୁହଁ, ଛୋଟ ହାବୁଡ଼ିଲେ। କିଲୋ ବଡ ମୋର ପସନ୍ଦ ନୁହଁ, ଛୋଟ ହାବୁଡ଼ିଲେ। ଚିପି ଦଉଛି ମତେ କେଉଟ ବୋଲି। ଶୁଣ ହେ ସାଧୁ ପ୍ରବର, ନବ କେଳିର ସଂସାର, ନବ କେଳିର।
ଆଲବମକୁ ନେବେନି, କାହିଁକି ନା ବଢିଯିବ। ତମେ ପଦେ ପ୍ରାଚୀନ ଦଣ୍ଡ ଶୈଳୀରେ ପ୍ରଶ୍ନ ପଚାରିବ, ଗୋପ ସମ୍ବନ୍ଧୀୟ ପ୍ରଶ୍ନ, ସେ ଦଣ୍ଡ ଶୈଳୀରେ ଉତ୍ତର ଦେବେ ପଦେ ପଦେ।
କିଏ ଲୋ କାହିଁକି ଡାକୁଛ ଲୋ ତୁଣ୍ଡ ପାରେ ବାରି ମାଇକି ଯେ ଅଣ୍ଡିରି। କେଉଁଠାରେ ତୁମରି ବାସ ଲୋ କୁହ କାହା ନାଗରୀ। ସନ୍ଦେହ ମୋହର ରହିଥିଲା ପରା ମନ ଭିତର, ମୋର ମନ ଭିତର। ପରେ ଥାଇ କେ ଡାକୁଛ ଥର ଥର।
ଆରେ ଗୋପପୁରୁ ଆମେ ଆସିଛୁ ରେ ଗୋପପୁର, ଗୋପପୁର ମଥୁରା ହାଟକୁ ଯାଉଛୁ ଗୋ ସଖୀ ରାଧିକା। କଂସର ଅର୍ଡର ହୋଇଛି ଗୋ ଆଗ ଥିବ ରଚନା, ଦେଖ ମନେ ଯମୁନା। ପାର କରିଦେଲେ ନାଉରୀରେ ତୋର ଦେବୁ ପାଉନା।
ଏ ପୁଅ, କଣ କହିଲେ ଗୋପପୁରର ଗାଈ? ଗାଈ ନା ମେଣ୍ଢି ନା ଛେଳି ନା ଛଡ଼ା, ଟିକେ ପଚାରି ବୁଝିବାକୁ ପଡିବ। ଆଉ ଟେଷ୍ଟର ମାଇଲେ ସିନା ଜାଣିବା କରେଣ୍ଟ ଅଛି କି ନାହିଁ। ଦେଖେ କେମିତି ଯାଉଛି, ଗୋଟେ ଆଇଲେ ଗୋଟେ କହୁଛି। ଦେଖେ, ଗୋପପୁରୁ ଯେବେ ଆସିଛ ଗୋପିକା, କହିବ ମତେ ବୁଝାଇଲୋ। ଗୋପପୁରୁ ଯେବେ ଆସିଛ ଗୋପିକା, କହିବ ମତେ ବୁଝାଇଲୋ।
ହେଲେ ନା ପିଲା ଛୋଟିଆ ମୂଷାଟିକ।
ଚିଙ୍ଗୁଡ଼ି ମାଛ କଣ କହିବନି?
ଇଏ ମା କିରେ, ଉଠାଣି ମାଛକୁ ପାର ନଦେଲେ ହବନି।
ନିହାତି।
ଆଗ ବଉଳ।
ଆଲୋ ରାଇ।
ଧୀବର ପୁଅ କହିଲା ଯେ ନନ୍ଦ କହ୍ନେଇ କେମିତି ଦି ଭାଇ, ଏଇ କଥା ତ ଆଲୋ ବଉଳ, ଏଇ କଥା।
କଣ କହିଲା? ମଲା, ଏଇ କଥା କହ ନା କରିଲା କଲିକତାକୁ।
କିରେ, ତୋ ଭଳିଆ ନାବିକ ଏ ରାଧା ସୁନ୍ଦରୀ ବାଳରେ ବାନ୍ଧି ନାଳରେ ବୁଡେଇଦେବା ଲୋକ।
କଥା ନାହିଁ।
ଶୁଣ ଗୋ ଧୀବର ପୁଅ, ତୋ କହିବା ବାଣୀ ଗୋ ସଠିକେ ବୁଝାଇ ଦେବୁ ଗୋପର ତରୁଣୀ ଗୋ। ଶୁଣ ଗୋ ଧୀବର ପୁଅ, କହିବା ବାଣୀ ଗୋ ସଠିକେ ବୁଝାଇ ଦେବୁ ଗୋପର ତରୁଣୀ ଗୋ। କଂସ ରାଜାର ଡର ହେ ତରାଇ ଭାଇ ଗୋ, ଯମୁନା ବନେ ପ୍ରଖର ତାକୁ ସେଥିପାଇଁ ଗୋ। ହେ ନନ୍ଦ କୃଷ୍ଣ କେଉଁ ପରି ହେବେ ଦୁଇ ଭାଇ ଗୋ, ସଠିକ ଭାବରେ ତତେ ଦେବି ମୁଁ ବୁଝାଇ ଗୋ। ଶୁଣ ଗୋ ଧୀବର ପୁଅ, ଦ୍ୱାପର କାହାଣୀ ଗୋ ଗୋଟି ଗୋଟି କହୁ ତତେ ଗୋପର ତରୁଣୀ ଗୋ। ଆଜ୍ଞା, ଦେବକୀ ଏବଂ ଦୈବକୀ ଇଏ ହେଉଛି ଦୁଇ ଭଉଣୀ ଆଜ୍ଞା। ଯେହେତୁ ସେହିପରି କୃଷ୍ଣ ଏବଂ ନନ୍ଦ କେଉଁପରି ଦୁଇ ଭାଇ ହେଲେ? ଆଗ ବଉଳ, ଏହି କଥା ତାକୁ ସଠିକ ସଠିକ ବୁଝେଇ ଦେବା ଆଗ ବଉଳ।
ନିହାତି ଲୋ ରାଇ।
ଶୁଣ ଶୁଣ ଭାଇ ଧୀବର ଗୋ, ଯାହା ପଚାରୁ ବାଣୀ ତତେ କହୁ ତରୁଣୀ। କୃଷ୍ଣ ନନ୍ଦ କେଉଁ ପରି ଦୁଇ ଭାଇ ହୋଇଲେ ପୁଣି? ଆଜ୍ଞା, ଗର୍ବ କରୁନି, ଗୋଟେ କ୍ଷୁଦ୍ର କଳାକାର ହିସାବରେ ଧୀବର ପୁଅ ଯୋଉ ପ୍ରଶ୍ନ କଲା, ପ୍ରଶ୍ନ ମୋର ମନେ ପଡୁନି ଉତ୍ତର।
ହ୍ୟାଲୋ, ଧୀବର ପୁଅ ଅସୁବିଧା ଟିକେ ଦେଖେଇଲେ ଅସୁବିଧା ଦେଖ।
ପର୍ବରେ ଲାଗିବ। ମୁଁ ତ ଅଶୁଚି, ତାହେଲେ ମୁଁ ମୋ ସହିତ ସେମାନେ ଗଲେ ତାଙ୍କ ଦୁଧ ଦହି ତ ଶୁଚି ହେଇଯିବ, ତାହେଲେ ମୁଁ କେମିତି ଏମାନଙ୍କୁ ପାର କରିବି?
ଆଗ ବଉଳ, ସେ ଧୀବର ପୁଅ କହୁଛି ଯେ ମୋ ଘରେ ଛୁଆ ଜନ୍ମ ହୋଇଛି, ମୋ ସ୍ତ୍ରୀ ଏକ ସନ୍ତାନ ଜନ୍ମ କରିଛି। ଯେହେତୁ ଆମର ଛୁତକିଆ, ତମ ମାନଙ୍କୁ କେଉଁପରି ପାର କରିବି? ତମେ ଯଦି ପାର ହେବ, ତମ ଦହି ଦୁଗ୍ଧ ସବୁ ଅପବିତ୍ର ହେଇଯିବ। ଆଗ ବଉଳ, ଏଇ କଥା ଧୀବର ପୁଅକୁ ସଠିକ ସଠିକ ଭାବରେ ବୁଝେଇବ। ଏ ଶୁଣ ଧୀବର ନନା, ଯାହା ପଚାରୁଛି ନା, ଯାହା ପଚାରୁଛି ନା, ନୁହେଁ ସନ୍ତାନ ତ ହୋଇଛି ସିନା। ଆଜ୍ଞା ସାରେ, ଯେହେତୁ ସନ୍ତାନ ଜନ୍ମ ହେଇଛି, କିନ୍ତୁ ଘରେ ତ ମରାମରିନି। ଯେକୌଣସି ଲୋକ ଯଦି କିଛି କାର୍ଯ୍ୟରେ ଯାଏ, ସେ ଘରୁ ଖବର ଶୁଣେ ଯେ ମୋ ଘରେ କିଛି ଅଶୁଭ କାର୍ଯ୍ୟ ଘଟିଛି, କିମ୍ବା ତା ଘରେ ଯଦି ମରାମରି ଥାନ୍ତା, ସେ ନିଶ୍ଚିତ ଯାଇଥାନ୍ତା ଯେତେ କାମ ଛାଡ଼ିକି। କିନ୍ତୁ ଖୁସିର ଖବର ବା ତା ଘରେ ସନ୍ତାନ ଜନ୍ମ ହେଇଛି। ତେଣୁ ସେ ଆଜ୍ଞା ଜଳ ହେଉଛି ପବିତ୍ର, ସେ ଜଳରେ ସ୍ନାନ କରି ଆମକୁ ପାର କରିବ। କି ଡଙ୍ଗାର ଗୋଟେ ପାର୍ଶ୍ୱରେ ସେ ବସିଲେ, ଏ ଡଙ୍ଗାର ଗୋଟେ ପାର୍ଶ୍ୱରେ ଆମେ ବସିବୁ। ଆଜ୍ଞା, କେବେ ସେ ଅପବିତ୍ର ହବନି, ଆମେ ଏହିପରି ପାର ହବୁ।
ରାଧା ସୁନ୍ଦରୀ।
ଆଜ୍ଞା।
ଏ ଯୋଉ ପ୍ରଶ୍ନ କରିଥିଲେ, ତମ ଉତ୍ତର ହଉଛି କ୍ଷୀର, ଦହି, ଘିଅ, ଗୁଡ କେତେବେଳେ ଅପବିତ୍ର ନୁହଁ।
ଆଜ୍ଞା। ଆଜ୍ଞା। ଆଜ୍ଞା, ସେଇ କଥା ତ ଆମେ କହୁଛୁ।
ହଁ।
ଆଜ୍ଞା।
ତେଣୁକରି ଟିକେ ଆଗକୁ ଯା।
ଆଜ୍ଞା, ଏମାନେ କହିଲେ ଯେ ପିଲା ଜନ୍ମ ହେଲେ ଖୁସିର କଥା। ହଁ, ଆଗକୁ ଯିବା ଯେ। ସେ କହିଲେ ମଲା ମିର୍ଗିତିଆ ହେଲେ ପାପଟା ଲାଗେ। ଆଜ୍ଞା, ପୁରାଣ ଶାସ୍ତ୍ର ମତ ଅନୁଯାୟୀ ଛୁତିକିଆଟା ଆଜ୍ଞା ବଡ ପାପ। ମିର୍ଗିତିଆ ହେଲେ ଚଳିବ, ଛୁତିକିଆଟା ବାପା ମା କଢେ ପୁରା ରହିଯାଏ 21 ଯାକ। କୋଉଠୁ ଆଇଛୁ? ରହ, ତୁ ଛୁଆ ଜନ୍ମ କରିନୁ ବୋଧେ ମ। ଏ ପୁଅ, ଅତିବଳି ଜଗନ୍ନାଥ ଦାସ ଲେଖିଲେ କଣ ତମମାନଙ୍କର ନାରୀ। ହଉ ଦେଖିବା, ମୁଁ ତମ ଧର୍ମଟା ଟିକେ ଚେକ୍ କରେ। ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଧର୍ମ ପଚାରଇ। ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଧର୍ମ ପଚାରଇ। ଆଜ୍ଞା, ଲକ୍ଷ୍ୟ କରିବେ, ମୁଁ ତ କ୍ଷୁଦ୍ର କଳାକାର ହିସାବରେ ବେଶୀ କିଛି କହିପାରୁନି। ହେଲେ ମୋ କହିବା ଅନୁଯାୟୀ ଏମାନେ କହିଲେ ଯେ ମିର୍ଗିତିଆ ହେଇଗଲେ ପାପ ଲାଗୁଛି, ଅଶୁଚି ହେଇଯାଉଛି। ହଉ ରୁହ ଟିକେ, ମୁଁ କହୁଛି ଯେ ତମେ ତ ଗୋଟେ ନାରୀ, ଏଇ ଯୋଉ ପାପ ମୋର ହେଇଛି ଛୁତିକିଆରୁ, ତମ ଧର୍ମଟା କୋଉଠେ ବାସ ଯଦି ମତେ ଦେଖେଇଦବ, ତାହେଲେ ଏ ପାପରୁ ମୁକ୍ତି ହେଇଯିବି, ତମକୁ ପାର କରିବି। ତମ ନାରୀ ମାନଙ୍କର ଧର୍ମଟା କୋଉଠି ବାସ ମତେ କୁହ।
ଆଗ ଏ ବଉଳ, ଦେଖିଲେ ଦେଖିଲେ ଧୀବର ପୁଅ କଣ କହୁଛି? ଆମେ ତ ପାପ କଥା କହିନାହାନ୍ତି। ଆମେ କହିଲୁ ଯେ ଯେହେତୁ ଯଦି ଘରେ ଏକ ସନ୍ତାନ ଜନ୍ମ ହେଉଛି, ତାହେଲେ ତାହା ଖୁସିର ବିଷୟ। ଯେକୌଣସି ଲୋକ ଯଦି କୌଣସି କାର୍ଯ୍ୟକୁ ଯାଇଛି,
ଏରା ସମସ୍ତେ ଜାଣିଛନ୍ତି ସନ୍ତାନ ଜନ୍ମ ହେଲେ ଖୁସି, ହେଲେ ମୁଁ ଅଶୁଚି ରହିଯିବା ସେଇଟା କହିଲି।
ତମ ପାଳି ବେଳକୁ ଆମେ କିଛି କହିଲୁନି। ଆମ ପାଳିକି ଟିକେ କାଠେଇ ଯାଅ, ଟିକେ କାଠେଇ ଯାଅ। ଆଗ ବଉଳ, ଧୀବର ପୁଅ କହିଲା, ଆମେ ତ ପାପ କଥା କହିନି। ଆମେ କହିଲେ ଯେ ଘରେ ଯେହେତୁ ସନ୍ତାନ ଜନ୍ମ ହେଇଛି, ତୁ ଏମିତି କର୍ମ କରି ଆସିଛୁ, ସେ କର୍ମଟା ଆଗ ସାରେ, ତାପରେ ଯାଇ ତୋ ଘରେ ଖୁସି ଖବର ପାଳିବୁ। କିନ୍ତୁ ଯେହେତୁ ହଠାତ୍ ଯଦି ତୋ ସ୍ତ୍ରୀର ପିଲା ମରିଥାନ୍ତା, ତୁ ହଠାତ୍ କରି କର୍ମ ଛାଡି କରି ଯାଇଥାନ୍ତୁ। ମୋ କହିବା ଅର୍ଥ ସେଇଆ। ତେଣୁକରି ଆଗ ବଉଳ, ଧୀବର ପୁଅ କହିଲା, ତମେ ଯେହେତୁ ନାରୀ, ତମ ନାରୀର ଧର୍ମଟା କେଉଁଠାରେ ବାସ, ଏଇ କଥା ତ ସଠିକ ସଠିକ ଭାବରେ କହିବି ନା। କିରେ, ତୋ ଭଳିଆ ନାଉରି କି ଏ ରାଧା ସୁନ୍ଦରୀ ବାଳରେ ବାନ୍ଧି ନାଳରେ ବୁଲାଇ ଦେଇଛି। ସ୍ୱାମୀ ମୋ ଦେବତା, ସ୍ୱାମୀ ମୋର ଗୁରୁ, ସ୍ୱାମୀ ମୋ ପିତା, ଧୀବର ତୁ ଶୁଣୁଥା।
ସ୍ୱାମୀଙ୍କର ସେବା କରିବା ହେଉଛି ନାରୀର ବଡ଼ ଧର୍ମ। ଆଜ୍ଞା, ନାରୀର ଧର୍ମ ହେଉଛି ସ୍ୱାମୀଙ୍କର ସେବା କରିବା।
ହଉ ମାରେ।
ଆରେ ଅତିବଳି ଜଗନ୍ନାଥ ଦାସ କଣ ଲେଖିଛନ୍ତି ଭୁଲ ଆଖି ମୁଜିକିନା? ନାରୀଙ୍କର ଧର୍ମଟା କୋଉଠି ବାସ? ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ। ତମେ ଧର୍ମ ଜାଣୁଛ, ଅଧର୍ମ ଜାଣୁନ। ତେଣୁକରି ସେ ତମ ଧର୍ମଟା କୋଉଠି ମତେ କହିବ।
ହଉ।
ତମ ସ୍ୱାମୀକୁ ତାହେଲେ ଡାକ, ସିଏ ପାର କରିବ ଯଦି ତମ ସ୍ୱାମୀକୁ ପାଖରେ ଧର୍ମ ଅଛି।
ଘାଟର ଚାକର କୁଆଡେ ଆଇଛୁ ଭଳିଆ ହଟାବେ।
ତମେ ଯୋଉ ବାଳ ଦେଖଉନୁ, ଆମ ଗାଁ ଭଣ୍ଡା ଯେତିକି ଅଛି ତମ।
ଏଇ, ଇଆଡ଼େ। ଏ ରୁହ, କଳି ପ୍ରସଙ୍ଗକୁ ଯିବା।
ଆଜ୍ଞା।
ତମେ ଆରମ୍ଭ କରିବେ, ଧଗ ନାହିଁ।
ଆଜ୍ଞା।
ଆପଣ କଳି ଲାଗିଲା ବେଳେ ତମେ କହିବନି, ତମେ ଲାଗିଲା ବେଳେ ସେ କହିବନି। ଆରମ୍ଭ କର ପଦେ ପଦେ।
ଆରେ ଘାଟର ଚାକର, ଚାକର, ଘାଟର ଚାକର ହରିଣରେ ନ କରୁନା ଅଧିକାର, ଏଡ଼େ ଗର୍ବ ତୋହର। ଘରବତୀ ତତେ ଛାଡ଼ିଲା ରେ ଯିବୁ ଯମ ଦୁଆର।
ଗୃହ ଜାଳି ବଜାରି ବାର ଦ୍ୱାର ଖୋଲି ମନ ରାନ୍ଧିଛି ପୁରୁଷର ମନ ଦ୍ୱାର ଖୋଲି ପୁରୁଷର ମନ ରାନ୍ଧିଛି। ଦେଖେ କେମିତି କଦଳୀ ଖାଲି ମୋ ଘର ପାଖଟା, ମୋ ଏରିଆଟା ବୋଲି ମୁଁ ଚୁପ୍ ରହିଯାଉଛି। ଆମ ଗାଁ ଲୋକ ଆଇଛନ୍ତି, ମୋ ଘର ଲୋକ ଆଇଛନ୍ତି ବୋଲି ମୁଁ କିଛି। ଏ 34 ଭିଲେନକୁ 36 ଗୁଣ୍ଡା।
ଏଇ
ପୁଣି ଲଢିବ ଜୟ ଗୁଣ୍ଡାଲ ହଜାରି ବଜାରି ବାର ଦ୍ୱାର ଖୋଲି ମୋର ପୁରୁଷର ମନ ରାନ୍ଧିଛି, ପୁରୁଷର ମନ ମାରି ଶାଳି ଝିଟିକା ବସୁଛ, ବଣି ମାରି ଶାଳି ଝିଟିକା ବସୁଛ, କରିଅଛ ଯୌବନ ଆଲୋ ବେଶ୍ୟା ନାରୀ। କୁହେ ପରହୁରି ଆଲୋ ବେଶ୍ୟା ନାରୀ।
ଆଗ ବାଉଳ ଗଲା ଆମ ଗାଁ ପାଖ ଘର ଲୋକ ବୋଲି କିଛି କହୁନି। ତୁ ନହେଲେ ବାଳ ବାଛି ପକାଉଛୁ, ବାଳ ବାଛିବୁ। ଆରେ କେଉଟିଆ ଜାତିରେ ଛୋଟିଆ ରେ, ଜାତିରେ ଛୋଟିଆ, ନ ଜାଣୁ କି ଗପ ବହି। ଲକ୍ଷ ଟଙ୍କା ଦେଇ ଚପଲ କିଣିଲେ ରେ, ଚପଲ କିଣିଲେ, ସେଠି ମସ୍ତକେ ବସାଇ ପାଦର ଜୋତା তোমার କେତେ
ଏ ପୁଅ କଳି ଗାଉଛୁ ଘଣ୍ଟା କିଲୋ ଭାଗବତ କଳି ଛିଙ୍କି ଟିକେ ରାଷୋଳ ଛୁଙ୍କ ନେକଲା ପାଳ, ମୋ ଆଗରେ ପାଳ ଦେଖାଉଛୁ, ସବୁ କାଟିଦେବି। ଏ ପୁଅ କେତେ ଯିବ କିଲୋ ମେଳ ହଉଥିଲା ଜବର ଗଇ। ମେଳ ହଉଥିଲା ଜବର ଗଇ।
ମେଡିସିନ ଦରକାର ହେଲା ନା, ମେଡିସିନ ଦିଅଲ।
ହଁ, ଧନ୍ୟବାଦ। ସୁନ୍ଦର ପ୍ରସଙ୍ଗ। ଆପଣମାନେ ବିଶ୍ରାମ କରନ୍ତୁ। ସଖୀ ଆସିବେ ରାଷୋଳ